ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ସବେ? I Hope ସବେ ଭଲ୍ ଥିବ ଆଉ ନିଜ ନିଜର ଘରେ ଥିବ। ମୁଇଁ ବି ଭଲ୍ ଅଛେ ନା। ସୋ ଫ୍ରେଣ୍ଡସ୍, ଆଜିର ଏଇ ଛୋଟିଆ ବ୍ଲଗ୍ରେ ସବକେ ଆଉ ଥରେ ସ୍ୱାଗତମ ଜଣାଉଛେଁ। ଫ୍ରେଣ୍ଡସ୍, ଏବେ 3 ବାଜିଗଲା ନା, 3 କି 3:30 ହେଇଗଲା ନା। ଆଉ ଗରମ ଯେନ୍ତା ଦଉଛେ ଯେ ତୁମେ କହନା। ଲାଇଟ୍ ଜଷ୍ଟ ଏବେ ଆସୁଛେ, ଯାଇଥିଲା ଯେ ମୁଇଁ ଶୁଇଥିନି ଆଉ ଲାଇଟ୍ ପଲେଇଗଲା ଯେ ପୁରା ଝୁମରା ଫାକିଗଲା ଆଉ ଯେନ୍ତା ଝାଲ ବୋଲୁଛ କେଁ। ତ ଏବେ ଜଷ୍ଟ ଲାଇଟ୍ ଆସଲା। ତ ଏବେ ଆର୍ କାଣା ଶୁଇମି ତା, କାମ ଅପେକ୍ଷା କରିଛେ ମୋର୍, କେତେବେଲେ ଉଠବା ବୋଲିକରି। ତ ମୁଇଁ କାମ କେତେଟା କରିବି। ତ ଆଜି ମୋର୍ ବ୍ଲଗ୍ରେ ମୋର୍ କାମ କେତେଟା ଦେଖବାକେ ମିଲବା ତମକେ ମାନକେ। ତ ବ୍ଲଗ୍ରେ ରହ ଏଣ୍ଡ ତକ୍। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛ ବୋଲେ ସବସ୍କ୍ରାଇବ୍ କରି କରି ଯିବା। ପୁରା ଫ୍ରି ଏ, ପୁରା ମୁଫ୍ତ ଏ, ଟଙ୍କା ଗୋଟେ ବି ନି ଲାଗେ ସବସ୍କ୍ରାଇବ୍ କରବା ଲାଗି। ଆଉ ଯେନ୍ ମାନେ ଆଗରୁ ଅଛନ୍ ନା, ସେମାନେ ନାଇଁ କରବ ନା ହେଲା। ତ ଚલો ଏବେ କାମ ଷ୍ଟାର୍ଟ କର୍ମା। ପହଲା ତ ମୁଇଁ ଏଇଟା ଠିକ୍ କରସି, ଦେଖିପାରୁଥିବ ଏଇ କେନ୍ତା ହାଲତ ଅଛି ଯେ। ଆଉ ଇଟା କିନି ଯେତେ ଯେତେ ଥର ଆନା ଜାନା ହେଲେ ଧାନ୍କେ ମାଡ଼ି ମାଡ଼ି ହେଇଯାଉଛେ ନା, ଧାନ୍କେ ନେଇ ମାଡ଼ନ୍ ବୋଲସନ୍, ଫିର୍ ବି କାଁ କରବ, ବାଜି ଯାଉଛେ ନା। ଆଉ କିନି ପୁରା ଭିଜି ହେଇଯାଉଛେ ନା। ଆମ୍ମା ଇ ଲଗେ କେନ୍ତେ ଶୁଖେଇ ଦେଇଛି କିଏ ଜାନି। ତ ଫାର୍ଷ୍ଟ ମୁଇଁ ଏଇଟା ବିସ୍ତର ଠିକ୍ କରସି, ତାପରେ ଟିକେ ଝାଡ଼ୁ ଝୁଡ଼ା କର୍ମି, ଆଉ ତାପରେ ଟିକେ ଖୋଇକିନା ବି ଗୋଟେ ଡଲା ଅଛି। ତ ବ୍ଲଗ୍ରେ ରହ। ଆଉ ଏଇଟା ଆମର ତିନ୍ ମାଝିର ଫଟୋ ଦେଖ, ମୋର୍ ବାଲ୍ ଦେଖ, ଫାର୍ଷ୍ଟ ଏତ୍କି ଥିଲା। ଆଉ ଏଇଟା ଆମର ମିତୁକୁ ଦେଖ, କେତେ ଜଲ୍ଦି ବଢ଼ିଗଲା। ମୁଇଁ ତାକେ ଏବେ ଦେଖିସ ତ କେଡ଼େ କେଡ଼େ ଥିଲା। ଏଇ ଫଟୋ କେତେ ବର୍ଷ ହେଲା ନା, 3 କି 4, 3 କି 4 ପାଖାପାଖି, ଛାଡ଼। ତ ଚାଲ କଣ୍ଟିନ୍ୟୁ କର୍ମା ବ୍ଲଗ୍କେ। ଖରା ମାସ ଯାଉଛେ କି ଆସୁଛେ ଯେ କିଛି ଜଣା ନି ପଡ଼ବା ନା। ଯେନ୍ ତୋଡ଼େ ଖରା ବଢ଼ୁଛେ ଯେ ତୁନି କହନା, ପୁରା ଗରମ ଝାଲ ଗଦେଇ ହେଇଯାଉଥିଲା। ମୁଇଁ ତ ଶୁଇଥିନି ଆଉ ପୁରା ହେ ସଙ୍ଗେ ଭିଜି ଯାଇଥିନା ଜାନଛ ତ, ସେ ଲାଇଟ୍ ବି ପଲେଇ ଯାଇଥିଲା। ତ କାଣା କରାଯିବା ଆଉ? ଦେଖ, ଏଇଟା ମାନେ ଥଣ୍ଡା ଲାଗବାରି କମଲ ଦୁଇଟା ବି ବାହାର କରିଛେଁ। ତ ଏଇଟା ହେ ସଙ୍ଗେ ଅଛି ନା, ଭରି ଦେମି ଭରି ଦେମି ବୋଲିକରି ଭରି ବି ନାଇଁ ପାରବାର୍। ତ ଏଇଟାକେ ମୁଇଁ ଗୁଛା ଗୁଛି କରସିଁ, ତାପରେ ଆର୍ ବି ବାକି କାମ୍ ଅଛେ। ତ ମୋର୍ ବହେନ୍ ତ ବିଲକୁଲ ବି ହେଲ୍ପ କରି ଲାଗେ, ସେ ହେବାଟକେ କିନି ମୋବାଇଲ୍ ଦେଖୁଛେ ବସଲା ଆରୁ। ତ ମୁଇଁ ଏଇଟା ଜଲ୍ଦି ଗୁଛି ଗୁଛା ଦେସି। ଆଉ ଫ୍ରେଣ୍ଡସ୍, ଯେନ୍ମାନେ ନୂଆ ନୂଆ ଅଛ, ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରବାଟା ନାଇଁ ପାସରବ। ଆଉ କାଣା ବୋଲସନ୍ ଯେ ଇଟା କିନି ସେ ଇନ୍ଦୁମତିଟା ହେ, ସେ ବି କେତେ ଦିନ ଶୁଇ ଆସିଥିଲା କିନି ଆମ ଘରକେ, ତ ହେଟାକେ ଛାଣି ଦେଇଛେ ଆର୍ ନାଇଁ ନେବାର୍ ନା। ଆସେ ଯେ ନେତୁ କିନି ତମରଟା ବୋଇଲେ କିନି ଆଛନ୍ କି ନେମି ନା ଗୋଦି, କାଲିକେ ନେମି ନା ବୋଲି ବୋଇଲେ ନାଇଁ ନେବାର୍, କେବକେ ନେବା ଯେ କେ ଜାନି। ତ ଯେବେ ନ ଆମେ କେ କରବାର୍ ଅଛି, ପାଖେ ଅଛି ଏଟା ଶୁନୁଛେ, ହଟସ୍ପଟ୍ ମାଗି ଆସିଛି ଜାଣିଛ ତ, ହଟସ୍ପଟ୍ ଚୋର୍। ତ ଫାଇନାଲି ମୁଇଁ ଏଟାକେ ଗୁଛେ ଗୁଛା ଦେସି, ତାପରେ ଯିମା। ଛିଟ୍, ଇ ଟ୍ରାକ୍ଟର ଗୋଟେ ମା କଲ୍ କଲ୍ କରି ପକଉଛେ। ସୋ ଫ୍ରେଣ୍ଡସ୍, ଟ୍ରାକ୍ଟରର ଆୱାଜକେ ଇଗ୍ନୋର କର, 24 ଘଣ୍ଟା ଚାଲୁଛି ନା, କେବକେ କାମ ସରବା ଯେ କେ ଜାନି। ତ ଫାଇନାଲି ମୁଇଁ ଦେଖିପାରୁଥିବ ଗୁଛି ଗୁଛା ଦେନି, ତାପରେ ନେକ୍ସଟ କାମ କର୍ମା ଚାଲ। ତ ମୋକେ କରବାର୍ ଅଛି ଝାଡ଼ୁ। ଦେଖିପାରୁଥିବ ପୁରା ହଲ୍ ଲେଖା ବେକାର ହେଇଯାଇଛେ। ତ ଏଇଟାକେ ମୁଇଁ ଟିକେ ଝାଡ଼ୁ ପତର କରିଦେସି। ଏଇଟା ହଲ୍ ମାନକେ ଝାଡ଼ୁ କରି ପକାସି। ଆଉ ଆମର୍ ମିତା କିନି ଟିକେ ମୋଟି ହେଇଯାଉଛେ କିନି ଯେ କେଁ ବୋଲସି କି ମକେ କେନ୍ତା କଲେ ଟିକେ ପତଲା ହେମି ଗୋ ଦି କହନୁ ବୋଲସି ଯେ ମୁଇଁ ତାକେ ଟିକେ ଭୁଲକାସି, ଏନ୍ତା ଟିକେ ଟିକେ ଝାଡ଼ୁ ଝୁଡ଼ା କରବୁ ନିଗା, ଟିକେ କାମ କବାର୍ କରବୁ ଯେ କିନି ପତଲା ହେବୁ ନା ବୋଲସି ଯେ କିନି ହଁ ବୋଲସି। ଆର୍ କିନି ଗୋଟେ ଦୁଇ ଦିନ କରବା ଆରି କରବା ଆର୍ ନାଇଁ ନା ବୋଲେ ତାକେ କେନ୍ତା ଆସାନ ତରିକା ନେ ପତଲା ହେବାର୍ ଅଛି କେନ୍ତା। ଆରୁ ଯେତେ କଚରା ମାନେ ଏଇଟା ସବୁ ମୋର୍ ଭାଇର କ୍ୱାର୍ଟରନୁ ବାହାରୁଛେ, ଦେଖିପାରୁଥିବ। କେଁକନା ମାନେ ଖେସି ଆର୍ ସଙ୍ଗେ କିନି ଖଟ ତଲେ ତଲେ ଗଦେଇ ଦେଇଥିସି ନା। ତ ଆମେ ହେ ଜଡ଼ି ମନକେ ନେଇ ଫିକୁ ଯେ ଧରାସୁଁ। ଆଉ ମସ୍ତ କୁରକୁରି ଜରି ଗୋଟେ ମାରିଦେଲ ମାଚିସ୍ ଆରୁ ଝାଟି ଦୁଇଟା ଦେଇଦେଲା ବୋଲେ କିନି ପୁରା ଦଁ ଦଁ ଜଲସି ନା ମସ୍ତ। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଏଇଟା ହଲ୍କେ ଝାଡ଼ୁ କରି ପକାନି ଆଉ କଚରାକେ ପକେଇଦେସି ଛନ୍। ବାକି ଏଇଟା ରନ୍ଧା ଘର ଗୋଟେ ରହଲା। ତ ମୁଇଁ ଫଟାଫଟ ରନ୍ଧା ଘରକେ ବି ସଫା କରିଦେସି। ଆଉ ଇନ ତ ଯେତେ ଖୁରି କିନା ବିଚା ବୁଚି କରା କରି ଆଣିଥିଲେ ଯେ ନାଇଁ କହନା। ମୁଇଁ କିନି ଭାତ ଶାଗ ରାନ୍ଧସି ଆଉ କିନି ଫାର୍ଷ୍ଟ ବୁଢ଼ା ଦାକେ ଭାତ ଦେସି ଆଉ କାହାକେ ବି ନାଇଁ ଦେନା, ତାପରେ ବି ଖେଇ ପକାସି। ଆଉ ବାକି ଲୋକମାନେ କିନି ନିଜେ କାଢ଼ି କୁଡ଼ା କରି ଖାଏସନ୍ ନା। ସେ ମୋର୍ ଭାଇ ବି ଲେକିନ୍ କିନି କଲ୍ କଲ୍ ହେତ୍କି ନାଇଁ କରେ ନା, ନିଜେ ଯଦି ମୁଇଁ ଶୁଇଥିମି ବେଲେ ବି ନିଜେ କାଢ଼ି କୁଡ଼ା ଖେସି ନା, ଯେ ହେଟା ଗୋଟେ ଭଲ୍ ଲାଗ୍ସି। ଆଉ କେନ୍ ଦିନ ଯଦି ତାର୍ ମୁଡ଼୍ ଖରାପ୍ ଥିବା ବେଲେ କିନି ଇ ଲୋକ୍ ମସ୍ତ ନିନ୍ଦ ଶୋଇଥିବା ବେଲେ ବି କିନି ସେ ପରିଶାନ କରବାର୍ ଲାଗି ଦିଆ ଭାତ ଦିଆ ଭାତ ଦିଆ ବୋଲି ରଡ଼୍ସି ଜାନସ ତ। ମୁଇଁ ଲାଇଟ୍ ଜଲେଇ ଦେସି, ଅନ୍ଧାର ଦିଶୁଛେ। ତ ଏଇଟା ହେଲା ଆମର ବୋର୍ଡ, ଦେଖିପାରୁଥିବ ପୁରା ତାର ଉପରେ ତାର ଛନ୍ଦା ଛନ୍ଦି ହେଇକରି ଅଛେ। ତ ଫାଇନାଲି ଲାଇଟ୍ ଜଲିଗଲା। ସବୁକୁ ୱାର୍ଣ୍ଣିଂ କର୍ମୁ ନା ବୋଲି ଭାବୁଛୁ ଆଉ ତ ସବୁ ୱାରିଂ କରାହେବା ଲାଗି ଗୋଟେ ଲୋକକେ କୁହାହେଇଛି, 2 ସପ୍ତାହ ହେଲାନା। ସବୁ ସାମାନ, ଅଧା ସାମାନ ଆନା ହେଲାନା, ଆଉ ସେ ୱାର୍କେ କାଣା ଆନା ହେବା ଲାଗି, ଆନବା ଲାଗି ସେ ଆନମି ବାଲେ ତାକେ ପଇସା ଦିଆହେଇଛେ। ଫିର୍ ବି 2 ସପ୍ତାହ ହେଇଗଲାନା, ସେ ଆଜ୍ କାଲ୍କେ ଆଜ୍ କାଲ୍କେ ବୋଲି ବୋଲି ଠକି ପକଉଛେ ଜାନସ ତ। କେତେ କରବା ଯେ କେଜାନି। ଇ ୱାରିଂ କରି କୁରା ସାରିଲେ କଲର୍ କୁରା ମାରିକିନା ଘର ପୁରା ସମୁ ଭାବୁଛେଁ ଯେ କାଁ କରବ, ଠକତେ ଲାଗୁଛେ, ହେନ୍ତି ଲୋକ୍ ବି ଥିସନ୍ ଦୁନିଆନେ। ତ କାଁ କରାଯିବା ଆରୁ ରଥଯାତ୍ରା ଆଗରୁ ଏଖା ସମି ପାରୁନା ଘର୍। ତ କାଣା ତ ଆମ୍ମା ଏଛୁନ୍ ଖୁରି ଧୁଇ ଦେବ ନା, ମୁଇଁ ଖାନା ବନା ଦେଇଛନ୍। କାଣା ବ୍ଲଗ୍ରେ ରହ। ସୋ ଫ୍ରେଣ୍ଡସ୍, ତାପରେ ଆମ ଘରକେ କିନି ଲୋକ୍ ଦୁଇଟା ଆସ୍ଲେ, ତ ସେମାନଙ୍କର୍ ଲାଗି ମୁଇଁ ଲେମ୍ବୁ ପାନି ବନେଇ ଦେଇଛେଁ। ସେ ଲୋକ୍ କିନି ମୋର୍ ଭାଉଜ ଘରକେ ଆସିଥିଲେ, ମୋର୍ ବଡ଼ମାର ତାକର୍ ଗାଁର ଲୋକ୍ ଏ। ତ ବୁଢ଼ା ଆମ ଘର ଆଡ଼େ ଡାକି ଆନଛେ, ଆଉ କହଲା କି ଚା ବନେଇ ଦେ ବୋଲିଥିଲା। ତ ଖରା ମାସେ କେନ୍ ଚା ପିଇସି ବୋଇଲା, ତୁଇ ବନେଇ ତ ଦେ ବୋଲିଥିଲା ଯେ ହଁ ଠିକ୍ ଅଛି, ମୁଇଁ ପାଏନ୍ ବନେଇ ଦଉଛେଁ ବିନି ଆର୍ କହନି। ତ ସେ ମାନେ ଭାଉଜ ଘର ଆସିଥିଲେ କିନି, ତ ଭାଉଜ ମକେ କଲ୍ କରିଥିଲେ ଛନକ ଆଗରୁ, ଆଉ ଲେମ୍ବୁ ଦୁଇଟା ପଠେଇଦେ, ଲୋକ୍ ଆସିଛନ୍ ବୋଇଲା କହେଲେ, ତ ମୁଇଁ ଲେମ୍ବୁ ଦୁଇଟା ପଠେଇଦେନି। ତ ସେନୁ ତ ପିଇକରି ଆସିଛନ୍ ନା, ତ ମୁଇଁ ସେଟା ବୁଢ଼ା ତାକେ ବୁଝାବା ଲାଗି ଟ୍ରାଏ କରିଥିନି, ହେଲେ ବୁଢ଼ା ତାକେ कोई बोल सकता है क्या? ସେ ମକେ ଚମକେ ଚୁମକା ଦେଲା ଆର୍ ବନେଇ ଦେଲା ଯେ ହଁ ଠିକ୍ ଅଛେ, ବନେଇ ହେଲେ ଦେସି ବେନି, ବନାବାଟା ତ କିଛି କଥା ନାଇଁ। ମକେ ଟିକେ ହେନ୍ତା ବୋଲେ ଲୋକ୍ ଆସ୍ଲା ଲୋକକେ ଟିକେ ହ୍ୟାଣ୍ଡେଲ୍ କରି ନି ଜାନେ। ମୁଇଁ କାଣା ବନାମି, କେନ୍ତା ଲାଗ୍ବା କାଣା ନାଇଁ, ଘରର୍ ଲୋକ୍ ତ ଯେହେଁ ହେଲେ ବି ଖେଇଦେବେ, ଲେକିନ୍ ମୁଇଁ ଜାନିଛେଁ ମୁଇଁ ଭଲ୍ସେ ଟିକେ ବନେଇ ନାଇଁ ଜାନେ ବୋଲିକରି, ହେଥିର୍ଲାଗି। ତ ଫିର୍ ବି କେଁ କରାଯିବା ଆଉ। ତ ଏଇଟା ମୁଇଁ ଇନ ଲେମ୍ବୁ ପାନି ଗୁଲଉଛେଁ। ଆଉ ଏଇଟା ମ୍ୟାଗି ଆନିଛେ ମୋର୍ ବହେନ୍, ମ୍ୟାଗି ବନାଅ ବୋଲିକରି। ଆଉ ମୁଇଁ ତାକେ ତାପରେ ଲେମ୍ବୁ ପଠାନି ଯାଏ, ଲେମ୍ବୁ ଦୁଇଟା ତୁଲି ଆନ ବୋଲେ କେତେ କେତେ ଧୁନି ଆନିଛେ। ଆମର୍ ଲେମ୍ବୁ ଗଛ ବି କୁଟି ଦେଲେ ବାପା। ତ କେତେ ଦୁଇ ତିନିଟା ଅଛି ନା, ଦୁଇ ତିନିଟା ବେଲେ କିନି ଦୁଇ ତିନିଟା ଗଛେ ନା, ଦୁଇ ତିନିଟା ଖାନ୍ଦି ଅଛି ନା, ପୁରା ଗୁଚ୍ଛା ହେଇ କରିଥିଲା। ତ ସବୁ କୁଟି ଦେଲେ ତ କମ୍ ଅଛି। ତ ଫାଇନାଲି ମୁଇଁ ଇଟା ଲେମ୍ବୁ ପାନି ଗୁଲି ଗୁଲା ସାରନି। ଆରୁ ଏଇଟା ଆମର୍ ମ୍ୟାଡ଼ାମ୍ ନି ଦଉଛନ୍ ଲେମ୍ବୁ ପାନି, ଦେଖି ପାରୁଥିବ। ତ ବାହାରେ ଥିଲେ ତିନ୍ ଜଣ, ସେ ଲୋକ୍ ଦୁଇଟା, ବୁଢ଼ା ଦା। ତ ବୁଢ଼ା ଦା ପିଇବା କି କେନ୍ତା ଯେ କିଜାନି, ନି ବି ପିଏ ସେ। ତ ଏଟା ବୁଢ଼ା ଦାକେ ନି ଦେଲା, ତ ସେ ନି ଖାଇବା, ନି ପିଆନା ବୋଇଲା କେନ୍ତା ଯେ, ତ ଫେର୍ ପଲେଇ ଆସିଛେ। ନି ପିଆ ବେଲା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ୟମି ୟମି ମ୍ୟାଗି ବନିଗଲା। ମ୍ୟାଗି ବନବାର୍ ଲାଗି କେତେ ମିନିଟ୍ ଲାଗ୍ସି ସବେ ତ ଜାନସ, ମାତ୍ର 2 ମିନିଟ୍। ତ ଫାଇନାଲି ମୁଇଁ ଏଟା ମ୍ୟାଗି ବନେଇ ପକାନି ଆଉ ଏନ କାଢୁଛେଁ ପ୍ଲେଟ୍ ନ, ମୁଇଁ ଖାଇମି ଆଉ ହେ କଢ଼େଇ ନାଇଁ ଖାଇବା ନା, କଢ଼େଇ ଖାଇ କେତେ କିଲେ କରିକିନା ଅପତରା କରିଥିସ, ଯେନ୍ ମାନସି ସେ ଜାନସି କେନ୍ତା ଲାଗ୍ସି ଯେ। ତ ଦେଖିପାରୁଥିବ ଆମର ମୋଟି ଇନ ମୋବାଇଲ୍ ଦେଖୁଛେ କେନ୍ତା ବସଲା ଆଉ। ତ ଇନ ଆମେ ଶୁଇସୁଁ ହେନ, ହେ ଝରକା ପାଖେ ମୁଇଁ ଶୁଇସି ଆଉ ଏବେ ମିତା ଶୁଇସି। ତ ଏଇଟା ହେ ତଲେ ବସିଛେ, କଢ଼େଇ ନେ ବସିକରି ଖୋଜୁଛେ ଯେ ଆଡ଼ି ହେଲା। ଆଉ ତାପରେ ଇନ କୁଲର୍ ଚାଲୁଛେ, ଏଇଟା ମୁଇଁ ମସ୍ତ ବସନି ଆଉ ଖାଉଛେଁ। ଝାଲମୁଢ଼ ତ ଗଦେ ହେଇଥିଲା ନା, ଆଉ ଫିର୍ ସନ୍ଧ୍ୟାନେ ଟିକେ ବାଦଲ କରିଥିଲା ନା, ହାବା ଆସିଥିଲା ଯେ ଭଲ୍ ଲାଗୁଥିଲା ନା। ତ ମୁଇଁ ମ୍ୟାଗି ଖାଇସି ଫଟାଫଟ, ତାପରେ ବାକି କାମ ବି କରବାର ଅଛି। ସୋ ଫ୍ରେଣ୍ଡସ୍, ଫାଇନାଲି ମୋର ଖାନା ପିନା ସରିଗଲା ବାଟା ବନାବାଟା। ଆଉ କିନି ଏବେ 11, ସରି, କେତେ ଟାଇମ୍ କହିସି, ଏଇ 6:11 ହେଲା ନା। ଆରୁ ଦେଖିପାରୁଥିବ, ହେଇଟା ଆମ ଘର। ଆଉ ଏଇଟା ବନ୍ଧ ଯିବା ରାସ୍ତା ଅଛି, ଆଗାଡ଼େ ଯାଉଛୁ। ଟିକେ ଥଣ୍ଡା ଥଣ୍ଡା ହାବା ଆସୁଛେ, ଭଲ ଲାଗୁଛେ। ତ ମୁଇଁ ତ ରାନ୍ଧି ରୁନ୍ଧା ବେଲେ ରାନ୍ଧି ରାନ୍ଧି ମୋର୍ ଚେହେରା ପୁରା ତେଲ୍ ମାଖଲା ବାଗି ଜରେ ମୁଡ଼ ହେଲା ବାଗି ଦିଶୁଛେ। ତ ଫ୍ରେଣ୍ଡସ୍, ମୋର୍ ବ୍ଲଗ୍ରେ ଶୁନିଥିବ ଆୱାଜ ମାନେ କେତେ ଦିନ ଘଁ ଘାଁ ସାଉଣ୍ଡ ଯେନ୍ ଟ୍ରାକ୍ଟରର। ତ ଏଇ ବାଟକେ ସେ କାମ ଚାଲୁଛେ, ଦେଖିପାରୁଥିବ। ଦେଖ, ପୁରା ଆଡ଼କଟା ଟାଇପ୍ର ଗୋଟେ ଥିଲା ବନ୍ଧ, ଛୋଟିଆ ବନ୍ଧ ଗୋଟେ। ତ ଏଇଟା କିଏ ଗୋଟେ କିଣିଛେ ଆଉ ଏଇଟା ସବୁ ପାଟୁଛେ। ଇ ରାସ୍ତା ପ୍ଲେନ୍ ରାସ୍ତା ସାଙ୍ଗେ ପୁରା ପ୍ଲେନ୍ କରବା। ତ ସେଇଟା ହେଲା। ଆଉ ଏଇଟା ଦେଖ, ଇନ ପେପେଲ ଗଛ ଗୋଟେ ଅଛି। ତ ଆମେ ଯାଉଛୁ ବନ୍ଧ ଆଡ଼େ ବୁଲି। ଖୁବ୍ ଦିନ ପୁରା ବନ୍ଧ ଆଡ଼େ ବିଲକୁଲ ନାଇଁ ଯାଇଥି ଆମେ, ଗାଧି ବି ନାଇଁ ଆସବାର୍ ନା ହେ ବନ୍ଧକେ, ଘରେ ପାଇପ୍ ପାଏନ୍ ଗାଧୁଛୁ ନା। ଆଉ କାଣା ହେଲା କି ସବୁ ବନ୍ଧ ମାନେ, ସବୁ ଆଡ଼ର ବନ୍ଧ ମାନେ ଶୁଖି ଯାଇଛେ କିନି, ବସ୍ତି ଆଡ଼ର ବି। ତ ବସ୍ତି ଆଡ଼ର ଲୋକମାନେ ବି ସବୁ ଗାଧି ପଲେଇ ଆସନ୍ ଯେ କିନି ପୁରା କାଣା ଏଇଟା ପୁରା କେଚକେଚା ଆରୁ ବନ୍ଧ ପୁରା ଭିଡ଼ ହେଇଯାଏସି ଯେ କିନି ଖୁଜା ଆସି ଜାନସ ତ। ହେଥିଲାଗି ଆମେ ବନ୍ଧକେ ଆସବାଟା ଛାଡ଼ିଦେଲୁ ନା ଗାଧି। ଆଉ 2-3 ମାସ ହେଇଗଲା ନା ବିଲକୁଲ ନାଇଁ ଆସବାର୍ ନା ବନ୍ଧକେ। ପୁରା ବସ୍ତିର ଲୋକ୍ ଆରୁ ସବୁ ପୁରା ପଲେଇ ଆସନ୍ ଗାଧି, ପୁରା ଭିଡ଼ ନେ। ଆଉ ପାଏନ୍ ବି ଟିକେ କମିଗଲା ନା, ତ ହେଥିର୍ଲାଗି। ତ ଏଇ ବାଟନୁ ଏଟା JCB ଗାଡ଼ି ମେଟ୍ ଆନୁଛେ, ଆଉ ଏଇ ବାଟୁ ଟ୍ରାକ୍ଟର କୁଡୁଛେ ମେଟ୍, ଆଉ ଏଇ ବାଟନୁ ଟ୍ରାକ୍ଟର ଆନିକରି ପାଟା ହଉଛେ, ସବୁଟା ପ୍ଲେନ୍ କରାହେବା। ତ ଦେଖିପାରୁଥିବେ, ଫାଇନାଲି ଆମେ ଏଇଟା ବନ୍ଧକେ ପଲେଇ ଆସୁନା। ବନ୍ଧ ହେବାଟକେ ଶିବ ମନ୍ଦିର ଅଛି, ତ ହିଆଡ଼କେ ଯିଉଁ ବୋଲୁଛନ୍ ମାନେ। ତ ଦେଖିପାରୁଥିବ, ଏଇଟା ଆମର ଗାଁର ବନ୍ଧ, ରଜା ବନ୍ଧ ବୋଲସି। କେତେ ପାଏନ୍ ଅଟିଗଲା ହୋ ସତେ, କେତେ ନି ଆସି 2-3 ମାସ ଯେ।
ପୁରା ପାଟି ଦଉଛି, ଦେଖିପାରୁଥିବ। ଏଟା ଟିକେ ପରା ଅଛି ନା, ହେବାଟକେ ପୁରା ସବୁ ପାଟି ଦେଲା ନା, ପୁରା ବଡ଼। ଏଇଟା ତ ବଡ଼ ବନ୍ଦ ଏ, ଏଇଟା ଛୋଟିଆ ଥିଲା ହେନ୍ତା ଆଡ଼କଟା ବୋଲୁ ଆମେ। ତ ସବୁକେ ପାଟି ଦିଆ ହଉଛି। ଆଉ ଏଇ ବାଟକେ ଏଟା ଶିବ ମନ୍ଦିର ଅଛି ଆଗାଡ଼େ। ଇ ଗଛ ଦେଖ, ପିପେଲ ଗଛ ଆରୁ କିନି ବର ଗଛ ମିଶି କରି ଅଛି ଦୁଇଟା। ଏ ବାପରେ, କେତେ ଶୁଖି ଯାଇଛେ ପୁରା ଠଠଡ଼ା କରି। ତ ଫ୍ରେଣ୍ଡସ୍, ଏଇଟା ହେଲା ବନ୍ଧ ଘାଟ। ଆମେ ଇନ ଗାଧି ଆସୁ। ଏବେ ତ ନି ଆସବାର ଫିଲହାଲ, 3 ମାସ ବାରି ହେଇଗଲାନ। ତ କେତେ ଦୂର ପେନ୍ ଅଟିଗଲାନ ଦେଖିପାରୁଥିବ। ଆଉ ଏଇ ବନ୍ଧର ପେନ୍ କିନି କେବେ ବି ନି ଅଟେ, ଏନ୍ତା ପୁରା ବେଲେ ପୁରା ନାଡ଼ ହେଇକରି କେବେ ବି ନି ଅଟେ। ତ ଗୋଟେ ଥର ଏନ୍ତା ଅଟେ ଥିଲେ ପୁରା। ଫେର୍ ବି ମଝିନେ ଆଉ ଗୋଟେ ଛୋଟିଆ ବନ୍ଧ ଅଛି ବଲସନ୍, ଆରୁ ଅଛି ବି ପୁରା ଅଟେ ଥିଲେ ଏନ୍ତା ସେ କାହା ଘରେ ଗୋଟେ, ହେଟା ବି ପୁରା 4-5 ମାସ ଲାଗିଥିଲା ଅଟବା ଲାଗି। ତ ଭିତରେ ଗୋଟେ ବନ୍ଦ ଅଛି, ତ ହେନକି ଗାଧି ଯିମୁ ପୁରା। ହେଟା ଗୋଟେ ବର୍ଷ ଖାଲି ଗୁଲଗୁଲା ହେନୁ, ନହେଲେ ଆମର ଇନ ପେନ୍ର ଅଭାବ ନି ଏନ୍ତା ଗାଧବା ଲାଗି। ଇ ବନ୍ଦ କେବେ ବି ନି ଅଟେ। ଆଉ ଏ ବାଟେ ଶିବ ମନ୍ଦିର ଅଛି, ଦେଖିପାରୁଥିବ। ଭଲ୍ ଦିଶୁଛେ। ତ ଏବେ ନି ଯାଉନା, ଖୋଲା ବି ତ ନି ଥିବା ନା, ନାଇଁ କି ନି ହୋ। କାଣା ବନି ପାରେ କେନା ମେନ୍, ସରି, ବେଲ୍ ବୁଲା ଗଦା ହେଇଛେ ଯେ।